ପାଲା ଜୀବନ ଯେ ଦୁଃଖୀର ଜୀବନ, ପାଲା ଜୀବନରେ ସୁଖ ନଥାଏ ଆଜ୍ଞା। ମୁଁ ଆପଣମାନଙ୍କୁ କହୁଥିଲି, ଆପଣ ବିଶ୍ୱାସ କରୁଥିବେ କି ନ କରୁଥିବେ। ବିଜୟ ଭାଇ ଆଜି ବସା ଘରକୁ ଯାଇଥିଲା, ଦେଖିଛି ବ୍ୟାଗଟା ମେଡିସିନ ମୋ ବ୍ୟାଗରେ। ସକାଳ ବେଳା 4ଟା, ସନ୍ଧ୍ୟାରେ ରାତିରେ ଗଲେ 6ଟା ମେଡିସିନ। ଘରେ ପିଲାମାନେ ମନା କଲେ, ପାଲା ନ ହଉ, ଡାଲମା ଭାତ ଖଣ୍ଡିଏ ପାଇଁ ଭଗବାନ ଆମକୁ ଗୋଟେ ଚାକିରି ଦେଇଛନ୍ତି। କିନ୍ତୁ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା, ଆପଣମାନଙ୍କର ତାଳି ଆମ ଭାତ ଥାଳି, ଆପଣମାନଙ୍କ ଆଶୀର୍ବାଦ ଆମ ପାଇଁ ସଂସାର ପରିବାର ବା ଗାୟକ ରତ୍ନ ଲୋକନାଥ କର ନିଜର ଆତ୍ମ ପରିଚୟକୁ ବାକି ରଖିଲେନି। କୋଇଲି ମାଳିକା ଯାହାକୁ ଅପରେସନ କୋଇଲି ଆପଣ କହନ୍ତି, ସେ ବହିନାଥଙ୍କୁ ଆଉ ଗୋଟେ ନାଁ। ଏଇଠି ବସିଛନ୍ତି ମୋ ବେହେରା ଭାଇ, ବସିଛି ସାରନ ଭାଇ, ବସିଛି ବିଜୟ। ପାଲା ଗାଇବା ନାଲିଆ ନେଳିଆ ପୋଷାକ, ମାସୁକା ଯଦି ଗୋଟେ ପୋଷାକ ପିନ୍ଧିଲେ ୟା ଦାମ ଆଜ୍ଞା 2000 ଟଙ୍କା। କିନ୍ତୁ 7-8 ଥର ପିନ୍ଧିଲା ବେଳକୁ ଯେତିକି ଝାଳ ବହିଛି ଆଜ୍ଞା, ବଚିବ ୟା। ଯେତିକି ପଇସା ଆପଣ ଦିଅନ୍ତି, କଳା ପଇସା ଆମେ ବୋଲି ଭାବୁ, ସିଏ ଆମ ପାଇଁ ମେଡିସିନ ଖର୍ଚ୍ଚ ହେଇଯାଏ। ଗାୟକ ଲୋକନାଥଙ୍କର ଘର ଅଖଣ୍ଡ ପୁରୀ ଜିଲ୍ଲା, ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା, ଚିଲିକା ବ୍ଲକ, ଚିଲିକା କୂଳରେ ଘର। 52 ବର୍ଷରେ ମାଡ଼ି ଆସିଲା ଦୁର୍ଦ୍ଦଶ କର୍କଟ ରୋଗ। ଦୁଇ ଜଣଙ୍କର ରତ୍ନକୁ ଆମର ବର୍ତ୍ତମାନ କର୍କଟ ହେଇଛି। ଆଗରୁ ଦୁଇ ଜଣ ରତ୍ନ ଥିଲେ, ଗାୟକ ରତ୍ନ ଲୋକନାଥ କର, ଗାୟକ ରତ୍ନ ନିରଞ୍ଜନ କର। ଯୁବ ଗାୟକ ଜଣେ ଆପଣଙ୍କ ଗାଁ ପାଖର, ଏ ଯୋଉ ବଘେଟାଙ୍ଗିରେ ଜନ୍ମ ନେଇଥିଲେ ପ୍ରଭାସ, ଆଉ ତାଙ୍କୁ ମିଳିଥିଲା ଗାୟକ ରତ୍ନ, ତାଙ୍କୁ କ୍ୟାନ୍ସର ହେଲା। ବାପା, ପାଲାକାର ଜୀବନ ଏତେ ଦୁଃଖ ଜୀବନ। ତତ୍କାଳୀନ ମୁଖ୍ୟମନ୍ତ୍ରୀ 40,000 ଟଙ୍କା ପାଲାକାରକୁ ପ୍ରୋତ୍ସାହନ ଦେଇଥାନ୍ତି। ଭେଲୋର ମେଡିକାଲରେ ପଡ଼ିଥାନ୍ତି। ଲୋକନାଥଙ୍କ ଗାଁରେ କୋଇଲିରେ ଗାଇଲା ବେଳେ ତାଙ୍କ ଘରକୁ ଯାଇଛୁ। ତାଙ୍କର ଯୋଗ୍ୟତମ ପୋଷ୍ୟ ପୁତ୍ର ଗାୟକ ଦକ୍ଷିଣ କେଶରୀ ରାମଚନ୍ଦ୍ର କରଙ୍କ ଠାରୁ ଶୁଣିଛୁ। ମେଡିକାଲ ଝରକା ପାଖରେ ଆମ୍ବ ଗଛ ଡାଳଟା ମାଡ଼ି ଯାଇଛି, ତା ଉପରେ କୋଇଲିଟିଏ କୁହୁ କୁହୁ ରାବୁଛି। ଲୋକନାଥ କର ଆଉ ସମ୍ଭାଳି ପାରୁନାହାନ୍ତି, ଡାକୁଛନ୍ତି ସେଇ ସିଷ୍ଟର, ନର୍ସ, ସେବିକା ମା। କହିଲେ, ମା ଲୋ, ମୋର ଆଉ ବଳ ପାଉନି, ଆଉ କଣ ଏ କର ଓଡ଼ିଶା ଫେରିବ ଏ ଆଶା ଆଉ ବିଶ୍ୱାସ ବି ନାହିଁ। ତୁ ମେଡିସିନ ଲେଖିବାକୁ ଆସିଛୁ ଆଜି ସକାଳୁ, ତୋ ବାପା ଭଳିଆ ଏ କର ବ୍ରାହ୍ମଣ ପୁଅ କୋଉଠି ଟିକେ ଧାଡ଼ି ମୋ ପାଇଁ ଲେଖିଦେଇଥା। ଯାହା ଲେଖିଗଲା ସେଦିନ ସେଇ ସେବିକା ମା, କରୁ କ୍ଷୟ ଯାଏ ହେଲା। କୋଇଲିର ଚିଲିକା କୂଳରେ
ହରିପୁର।
ପରିଚୟ ଦେବାକୁ ଯାଇ କବିବର, କୋଇଲିର ଚିଲିକା କୂଳରେ ହରିପୁର ଗାଁ ମୋର, ତୁ କରୁ ଆରମ୍ଭ କ୍ଷୟରେ ଶେଷ। କୋଇଲ ଉଡ଼ିଯିବୁ ତୁ।
ଓଡ଼ିଶାର ଦେଶ କୋଇଲି ଉଡ଼ିଯିବୁ ଓଡ଼ିଶା ଦେଶ।
କହିବୁ।
ଗୋପୀନାଥ ପାଦ ଗୋପୀନାଥ ପାଦ ଗୋପୀନାଥ।
ମତେ କଣ ଆଉ ଫେରେଇ ନବ? କୋଇଲି ଖଣ୍ଡ ଖଣ୍ଡ।
କଟା ହେଲା ଦେହ, ଖଣ୍ଡ ଖଣ୍ଡ କଟା ହେଲା ଦେହ।
ଏ କୋଇଲି ଖଣ୍ଡ ଖଣ୍ଡ କରି ଏ ଶରୀରକୁ କାଟିଦେଲେଣି, ଜାନୁ ମାଂସ ବକ୍ଷ ମାଂସ ନେଇ ବାରମ୍ବାର ସେ ଜାଗାରେ ଦେଲେଣି। କୋଇଲି ଅସହ୍ୟ ଯନ୍ତ୍ରଣା ହେଇଯାଉଛି। ଯୋଉ ନାରାୟଣକୁ କାନ୍ଧରେ ଧରି ବୁଲୁଥିଲି, କହିବୁ ଇଏ ଲୋକନାଥ କରକୁ ତାଙ୍କ ପାଖକୁ ନେଇଯା। ଏ କୋଇଲି ଗଣ୍ଡ କାଟି ବକ୍ଷ ଜାନୁ ମାଂସ ନେଇ ସଜ୍ଜିତ କରୁଥିଲେ ବି ଇଞ୍ଜେକ୍ସନ ଔଷଧରେ ଅସହ୍ୟ ଯନ୍ତ୍ରଣା ହଉଛି ଲୋ। କୋଇଲି ଲୋ ଘନଶ୍ୟାମ। ଏ କୋଇଲି ମୁଁ ପାଲା ଗାୟକ ନଥିଲି, ମୁଁ ଥିଲି ଜଣେ ଗୋପୀନାଥଙ୍କର ପୂଜକ। ଦିନକର ଖରାବେଳେ ଠାକୁରଙ୍କୁ ପୂଜା କରି ଶୋଇ ପଡ଼ିଥାଏ ଠାକୁରଙ୍କ ପ୍ରାଙ୍ଗଣରେ। ଏତିକି ବେଳେ ସ୍ୱୟଂ ଠାକୁର।
ପରେ ଠାରୁ ଜାଣିବେ ଆମ ସତ୍ୟବାବୁ ଆପଣଙ୍କୁ କହିପାରନ୍ତି। ସମୟ ହେଇଗଲାଣି। କର ମହୋଦୟ 52 ବର୍ଷରେ କ୍ୟାନ୍ସର ଆଜ୍ଞା ହେଲା। ଆପଣଙ୍କର ଭେଲୋର ମେଡିକାଲରେ ଗଣ୍ଡ କଟା ହେଲା, କିନ୍ତୁ 56 ବର୍ଷ ଯାଏଁ କର ମହୋଦୟ ବଞ୍ଚିଥିଲେ। 4 ବର୍ଷ କ୍ୟାନ୍ସର ପରେ ବଞ୍ଚିଛନ୍ତି ନାରାୟଣଙ୍କର ଆଶୀର୍ବାଦ। ବାବୁମାନେ ମା ସେଇ ଲୋକନାଥ କରଙ୍କ ଭଳି ଗାଇବା ଗାୟକ ସତରେ ଆଉ ଓଡ଼ିଶାରେ ଜନ୍ମ ହେଇନି। ଏତିକି ବେଳରେ ରଥରୁ ଓହ୍ଲାଇ ଆସିଲେ ପ୍ରଭୁ।